ଓଡ଼ିଆ ଫିଲ୍ମର 420 ହିରୋ ଗିରଫ। ଘର ବିକ୍ରି ନାଁରେ ଜଣେ ପ୍ରଫେସରଙ୍କୁ ଠକି ଚୁନା ଲଗାଇଥିଲେ ଅଜିତାଭ ମଲ୍ଲିକ। ଖଣ୍ଡଗିରି ଥାନାର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଧର୍ମେନ୍ଦ୍ରଙ୍କ ଗଡ଼ରେ ପ୍ରଣବ ପ୍ରକାଶ ଦାସ। 6 ମାସ ପରେ ପୁଣି ବଦଳିଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। କେନ୍ଦୁଝର ସହ ପ୍ରଣବଙ୍କୁ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲା ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳରେ ସଂଗଠନ ସଜାଡୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜଧାନୀରେ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ରାଲି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବାକୁ କଂଗ୍ରେସ ସମେତ ବିଭିନ୍ନ ଦଳର ନେତା ସାମିଲ। ବିଧାନସଭାରେ କଳା ପୋଷାକ ପିନ୍ଧି କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ନିୟମ ପାଳନ ସହ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗାଧୋଇବା ବେଳେ ବୁଡ଼ିଗଲେ 3 ଛାତ୍ର। ଜଗତସିଂହପୁର ଦେବୀ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ନିଖୋଜ 2 ଛାତ୍ର। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପାରାପରେ ଇଲେକ୍ଟ୍ରୋନିକ୍ସ ମେସିନ୍କୁ ନେଇ ଚର୍ଚ୍ଚା। ଯୋଡ଼ା ଅଞ୍ଚଳରେ ଦେଖିବାକୁ ମିଳିଲା ବୈଦ୍ୟୁତିକ ଯନ୍ତ୍ରାଂଶ। ଚୀନର ଗୁଇନ୍ଦାଗିରି ସନ୍ଦେହ। ଗାଁ ମୁଣ୍ଡରେ ଏକ ଗଛରେ ମେସିନ୍ ଦେଖିବାକୁ ଲୋକଙ୍କ ଭିଡ଼। ଛାନଭିନ୍ ପାଇଁ ପହଞ୍ଚିଲା ପୋଲିସ। ଏବଂ ଗିରଫ ପରେ କୋର୍ଟ ଚାଲାଣ ହେବେ ୱେବ୍ ଚ୍ୟାନେଲ ମାଲିକ ସୁଧାଂଶୁ ରାଉତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ବଡ଼ବିଲରେ ଲୁଚିଥିବା ବେଳେ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ରଖିଥିଲେ ଅଶାଳୀନ ମନ୍ତବ୍ୟ। ହିରୋ କେମିତି ଠକିଥିଲେ ଟଙ୍କା? ଘର ବିକ୍ରି ନାଁରେ ଟଙ୍କା ଠକି ଗିରଫ ହେଲେ 420 ଓଡ଼ିଆ ଅଭିନେତା। ଏହି ଅଭିନେତା ଜଣକ ହେଲେ ଅଜିତାଭ ମଲ୍ଲିକ। ସେ ଭୁବନେଶ୍ୱର କୋଳଥିଆ ଅଞ୍ଚଳରେ ଡୁପ୍ଲେକ୍ସ ଘର ବିକିବା କହି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ବିକ୍ରି କରିବାକୁ କହିଥିଲେ। କୋଟିଏ ଟଙ୍କାରେ ଘର ବିକ୍ରି କରିବାକୁ କହିଥିଲେ ଅଜିତାଭ। ଆସିଷ୍ଟାଣ୍ଟ ପ୍ରଫେସର ଏଥିରେ ରାଜି ହେବାରୁ ପ୍ରଥମେ 25 ଲକ୍ଷ ଟଙ୍କାର ନଗଦ, ଏହାପରେ ବିଭିନ୍ନ ଆକାରରେ ମୋଟ 85 ଲକ୍ଷ ଟଙ୍କା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଠାରୁ ନେଇଥିଲେ ଅଜିତାଭ। କିନ୍ତୁ ଟଙ୍କା ନେବା ପରେ ଅଜିତାଭ ଘର ଦେଇନଥିଲେ କି ଆଉ ଧରା ଛୁଆଁ ଦେଇନଥିଲେ। 2020 ମସିହାରୁ ଟଙ୍କା ନେଇଥିବା ବେଳେ ଏପର୍ଯ୍ୟନ୍ତ ଦେଖା ଦେଉନଥିଲେ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଆଜି ଖଣ୍ଡଗିରି ପୋଲିସ ଅଭିଯୁକ୍ତ ଅଜିତାଭ ମଲ୍ଲିକକୁ ଗିରଫ କରିଛି। ଅଜିତାଭ ଜଣେ ସହ କଳାକାର ଭାବରେ ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏଥିସହିତ ଓଡ଼ିଆ ଫିଲ୍ମ ଅରୁନ୍ଧତୀର ପ୍ରଯୋଜକ। ଅରୁନ୍ଧତୀରେ ସହ କଳାକାର ଭାବରେ ଅଭିନୟ ବି କରିଛନ୍ତି ଅଜିତାଭ।
ଭୁଲେଇ ଭାଲେଇ ଘର ଦେବେ କହି ଠକି ନେଇଗଲେ ଟଙ୍କା। ଜଣେ ହିରୋ ଯାହାର କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ଆସୋସିଏଟ୍ ପ୍ରଫେସରଙ୍କୁ ପାଖାପାଖି 85 ଲକ୍ଷ ଟଙ୍କାର ଚୁନା ଲଗାଇବା ପରେ ହିରୋଙ୍କୁ ଆଜି ଗିରଫ କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ଆଲିଗେସନ୍ କ'ଣ ଥିଲା ଏବଂ ସେ ଯେଉଁ ହିରୋ, ଯିଏ ମୁଭିରେ ହିରୋ ହୁଅନ୍ତି, ସେ ପ୍ରକୃତରେ ଯେଉଁ ଭିଲେନ୍, ତାଙ୍କର ଯେଉଁ ଚେହେରା, ପ୍ରକୃତ ଚେହେରା କେତେବେଳେ ପଦାକୁ ଆସିଲା ଆଉ ଆପଣ କାହିଁକି ଥାନାର ଦ୍ୱାରସ୍ଥ ହେଲେ?
ଆଜ୍ଞା, ଏଇ ଯେଉଁ ଘରଟା ଦେଖୁଛନ୍ତି MIG 46, ଏଇ ଘରଟା ସିଏ ଅଜିତାଭ ମଲ୍ଲିକ ନାମକ ସେଇ ବ୍ୟକ୍ତି ଆଉ ତାଙ୍କ ବାପା ବିଶ୍ୱନାଥ ମଲ୍ଲିକ, ତାଙ୍କ ମା ରଜନୀବାଳା ମଲ୍ଲିକ, ତାଙ୍କ ବଡ଼ ଭାଇ ଅମିତାଭ ମଲ୍ଲିକ ଆଉ ସାନ ଭାଇ ଆଶୁତୋଷ ମଲ୍ଲିକ, ସମସ୍ତେ ଆଜ୍ଞା ଶିକ୍ଷିତ ଘରର। ସେ ଗୋଟେ OAS officer ପୁଅ। ଆକ୍ଚୁଆଲି ମୁଁ ଦେଖିଛି ବି ଡକୁମେଣ୍ଟସ୍। ତାଙ୍କ ବାପା ଥିଲେ ଇଲେକ୍ସନ୍ ଡେପୁଟି କଲେକ୍ଟର। ଆଉ ସେମାନେ ମୋତେ ଏଇ ଯେଉଁ MIG 46 Subhashree ଲେଖା ହେଇଛି, ଏଇ ଘରଟା ବିକିବେ କହିକି କୋଟିଏ ଟଙ୍କାରେ ଡିଲ୍ କରିଥିଲେ। ତା ପାଇଁକି ସେମାନେ 85 ଲକ୍ଷ ଟଙ୍କା ନେଇ ସାରିଲା ପରେ ଆଜ୍ଞା ମୋତେ ନା ଘର ଦେଲେ ନା ମୋ ଟଙ୍କା ଫେରେଇଲେ। ବହୁତ ହଇରାଣ କଲେଣି, ମୋତେ ଧମକଉଛନ୍ତି କି ମୋତେ ଜୀବନରୁ ମାରିଦେବାକୁ ସବୁବେଳେ କହୁଛନ୍ତି, ମୋ ବାପା ମାଆଙ୍କୁ ମୋତେ ଜୀବନରୁ ମାରିଦେବେ ବୋଲି।
ମ୍ୟାଡ଼ାମ୍, କେତେ ଟଙ୍କା ଆପଣଙ୍କୁ ସେ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
85 ଲକ୍ଷ ଆଜ୍ଞା।
କୋଉଥିରେ ନେଇଛନ୍ତି?
କିଛିଟା ଆଜ୍ଞା କ୍ୟାସ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ଯେଉଁଟା ଜିପେରେ ହେଇଛି, ତାଙ୍କ ନେଫ୍ଟ ଆଉ RTGS ବି କିଛିଟା ହେଇଛି, ଆଉ ତାଙ୍କ ଆକାଉଣ୍ଟରେ ବି ମୁଁ କ୍ୟାସ୍ ଡିପୋଜିଟ୍ କରିଛି। ଆଉ ଯେମିତି ସବୁ ମୋର ଟଙ୍କା ସରିଗଲା, ତାପରେ ସେମାନେ ମଧ୍ୟ ସୁନା ବନ୍ଧା ପକେଇକି ପଇସା ନେଇଛନ୍ତି ମୋ।
ମ୍ୟାଡ଼ାମ୍, ସୁନା ଆପଣ ବନ୍ଧା ପକେଇଥିଲେ ନା ସୁନା ଆପଣଙ୍କୁ ସେ ନେଇଯାଇଥିଲେ?
ସୁନା ସେମାନେ ଧମକେଇକି ଆଜ୍ଞା ନେଇଗଲେ। କହିଲେ, ମୁଁ ଭାବିଲି ଆଉ କ'ଣ କରିବି, କହିଲେ କି ତୁ ଯଦି ପାଟି ଫିଟେଇଥିବୁ ଆମ ନାଁରେ ତାହେଲେ ତତେ ଆମେ ମାରିଦେବୁ ଆଉ ତତେ ହଇରାଣ କରିବୁ ଏମିତି ଯେ ତୁ ରାସ୍ତାରେ ଚାଲିପାରିବୁନି।
ଏଇ ଯୋଉ ଘରଟା ମ୍ୟାଡ଼ାମ୍ ଅଛି, ଏ ଘରଟା କ'ଣ ତାଙ୍କ ନାଁରେ ଅଛି ନା କାହା ନାଁରେ ଅଛି?
ଆଜ୍ଞା, ସିଏ ମୋତେ ଯେଉଁ ଡକୁମେଣ୍ଟସ୍ ଦେଖେଇଥିଲେ, କହିଲେ ଏଇ ଘରଟା ତାଙ୍କ ନାଁରେ ଅଛି ବୋଲି।
ଆପଣ କ'ଣ ଜାଣିବାକୁ ପାଇଲେ ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ସମୟରେ ଆଜ୍ଞା ମୁଁ ଜାଣିବାକୁ ପାଇଲି କି ସେଇ ଘରଟା ତାଙ୍କ ନାଁରେ ନାହିଁ ବୋଲି ସେ କହିଲେ।
ତାପରେ ମଧ୍ୟ ସେ କହିଲେ କି ଏଇ ଘରଟା ନାହିଁ ଯେ ତାଙ୍କ ବ୍ରହ୍ମପୁରରେ ଆଉ ଗୋଟେ ଘର ଅଛି ଆଜ୍ଞା, H79 ଗୋସାଇ ନୂଆ ଗାଁରେ, ସେଇ ଘରଟା କହିଲେ ନହେଲେ ଆମେ ତତେ ସେଇ ଘରକୁ ଦେଇଦେବୁ। କିନ୍ତୁ ନା ସେଇ ଘର ଦେଲେ ନା ଏ ଘର ଦେଲେ, କିଛି ଦେଲେନି। ମୁଁ ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇଲି ସେମାନେ ଗୋଟେ ମୁଭି, ଅରୁନ୍ଧତୀ ନାଁର ଗୋଟେ ମୁଭିଟାକୁ ପ୍ରଡ୍ୟୁସ୍ କରିଛନ୍ତି ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ହାଇଦ୍ରାବାଦରେ।
ସିଏ ମ୍ୟାଡ଼ାମ, କାହିଁକି ଆପଣଙ୍କର ଭରସା ହେଲା ତାଙ୍କ ଉପରେ? କାହିଁକି ବିଶ୍ୱାସ ହେଲା ତାଙ୍କ ଉପରେ? କ'ଣ ଦେଖିକି ଆପଣ ତାଙ୍କୁ 85 ଲକ୍ଷ ଟଙ୍କା ଦେଲେ? ନା କାଗଜପତ୍ର ଭେରିଫାଏ କଲେ, ନା ଆପଣଙ୍କୁ ଘରର ଡକ୍ୟୁମେଣ୍ଟ ଠିକ୍ ସେ ପ୍ରୋଭାଇଡ଼ କଲେ? କ'ଣ ଦେଖିକି ଦେଲେ?
ନା ଆଜ୍ଞା, ଆକ୍ଚୁଆଲି ତାଙ୍କର ଯିଏ ଭଉଣୀ ମଧୁସ୍ମିତା ଭାରତୀ ବୋଲି, ସେ ଉତ୍କଳ ୟୁନିଭର୍ସିଟିରେ PhD କରୁଥିଲେ। ମୁଁ ମଧ୍ୟ ଗୋଟେ ଶିକ୍ଷିତ ମହିଳା ଆଜ୍ଞା। ସେଇ ଦ୍ୱାରରେ ଆମର କିଛିଟା କମନ୍ ଫ୍ରେଣ୍ଡସ୍ ଦ୍ୱାରା ତାଙ୍କର ଆମର ଭେଟ ହେଲା। ସିଏ ତାଙ୍କ ଭାଇ ବୋଲି ଏଇ ଯେଉଁ ଅଜିତା ମଲ୍ଲିକ ତାଙ୍କ ବାପାଙ୍କ ସହିତ ପରିଚୟ କଲେ। ଆଉ ମୁଁ ଯେହେତୁ ଘର ଗୋଟେ ପ୍ଲଟ୍ ଦେଖୁଥିଲି ଏ ଭୁବନେଶ୍ୱରରେ, ତ ସିଏ କହିଲେ କି ଏଇ ଘରଟା ଭଲ ହେବ। ମୁଁ କହିଲି ହଁ, ସେଣ୍ଟର ଏରିଆରେ ଅଛି, ଖଣ୍ଡଗିରି ଏରିଆରେ ଅଛି, MIG plot, ଭଲ ଡିଲ୍ ବୋଲି ଭାବିଲି। କିନ୍ତୁ ଥରେ ପଇସା ଦେଲା ପରେ ସେ ଯେଉଁ ଡକୁମେଣ୍ଟ ଦେଖିଲେ, ମୋର ଆଜ୍ଞା ଭୁଲ ହେଲା, ମୁଁ ଭେରିଫିକେସନ୍ ଗଲିନି, କିନ୍ତୁ ସେ ଡକୁମେଣ୍ଟସ୍ ମୋତେ ଦେଖେଇଛନ୍ତି କି ଘରଟା ତାଙ୍କ ନାଁରେ ଅଛି ବୋଲି।
85 ଲକ୍ଷ ଟଙ୍କା କେତେଟା ପର୍ଯ୍ୟାୟରେ ନେଲେ ଆଉ କେବେଠୁ ଟଙ୍କା ନେଉଥିଲେ?
ସିଏ ନେଲେ କୋଭିଡ ଟାଇମ୍ରେ ଆଜ୍ଞା, 2020 ଫେବୃଆରୀରୁ ନେବା ଷ୍ଟାର୍ଟ କଲେ। ତାପରେ ଜୁନ୍ 21 ବେଳକୁ ମୁଁ ଜାଣିବାକୁ ପାଇଲି କି ସେମାନେ ପୁରା ଫ୍ୟାମିଲି ଗୋଟେ ଫ୍ରଡ୍ ବୋଲି।
ଯେତେବେଳେ କୋଭିଡ ଚାଲିଥିଲା, ସେଇ ସମୟରେ ଟଙ୍କା ଇନକମ୍ କରିବା ବା ଟଙ୍କା ଦେବା ଯେତେବେଳେ ଆପଣ ପାଇଁକି କଷ୍ଟକର ହୋଇପଡ଼ୁଥିଲା, ସେଇ ସମୟରେ ଆପଣଙ୍କୁ ଧମକ ଦେବା, ଆପଣଙ୍କ ସୁନା ଛଡ଼େଇକି ନେଇଯିବା, ଏଭଳି ଅଭିଯୋଗ ମଧ୍ୟ ଆପଣ ଲେଖିଛନ୍ତି ଆପଣ ଅଭିଯୋଗ ପତ୍ରରେ।
ସେକେଣ୍ଡ ଫେଜ୍ ଯେତେବେଳେ କୋଭିଡର ଆସିଲା, ସେତେବେଳେ ମୁଁ ଅଲରେଡ଼ି ଦେଇସାରିଥିଲି ହ୍ୟୁଜ୍ ଆମାଉଣ୍ଟ। ସେତେବେଳେ ସେମାନେ ମୋତେ ପୁରା ଧମକେଇଲେ। ଇଭେନ୍ ଘର ପାଖକୁ ଆସିକି, ଯୋଉଠି ମୁଁ ରାସ୍ତାରେ ବାହାରିଲି ଆଜ୍ଞା, ସେଠି ମଧ୍ୟ ଧମକେଇଲେ କି ତତେ ମାରିଦେବୁ, ତତେ ପୋଡ଼ିଦେବୁ, ତତେ ହଇରାଣ କରିବୁ, ଏମିତି ତତେ ବଦନାମ କରିଦେବୁ। ଇଭେନ୍ ସେମାନେ ମୁଁ ଯେତେବେଳେ ବି ଯୋଉ ଥାନା ଦ୍ୱାରସ୍ଥ ହେଇଛି, ସେମାନେ ସେଠି ମଧ୍ୟ ଥାନା ବାହାରେ ବି ମୋତେ ଧମକେଇଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ସ୍ଥିତି ଆସିଲାଣି, ଏଇ ଯେଉଁ ଓଡ଼ିଆ ମୁଭିରେ ଯେଉଁମାନେ ହିରୋ ହେଇକି କାମ କରୁଛନ୍ତି, ଉପରକୁ ହିରୋଗିରି ଦେଖାଉଛନ୍ତି, ସେମାନେ ପ୍ରକୃତ ଚେହେରା କ'ଣ ବୋଲି ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ତ କହିବି କି ଏଠି ତ ମୁଁ ଖାଲି ଗୋଟେ ହିରୋ ବୋଲି ନୁହେଁ, ସେ ଅଜିତା ମଲ୍ଲିକ ତ ନୁହେଁ, ଗୋଟେ OAS officer, ଗୋଟେ ସିନିୟର ସିଟିଜେନ୍ ମଧ୍ୟ ମୋତେ ଠକିଛନ୍ତି। ତେଣୁ ସମସ୍ତେ ମୁଁ କହିବା କି ଆଜିକାଲି ସମାଜଟା ଏମିତି ଖୋଳ ହେଇଗଲାଣି ଯେ ସମସ୍ତେ ଗୋଟେ ମୁଖଟା ପିନ୍ଧି ବୁଲୁଛନ୍ତି, କାହାକୁ ବିଶ୍ୱାସ କରିବା ଆଜ୍ଞା ବହୁତ କଷ୍ଟକର ହେଇଗଲାଣି। ଗୋଟେ ସ୍ତ୍ରୀ ଲୋକ ରଜନୀବାଳା ମଲ୍ଲିକ, ତାଙ୍କ ଭଉଣୀ ଯିଏ ଜଗନ୍ନାଥଙ୍କ ଉପରେ ଆଜ୍ଞା ବହି ଲେଖିଛନ୍ତି, ସିଏ ଠକ। ତାଙ୍କର ସମସ୍ତେ ପୁରା ଫ୍ୟାମିଲି, ଅମିତାଭ ମଲ୍ଲିକ ଯିଏ ଫଟୋ ଦେଖିଲେ ୟୁଏସ୍ରୁ ଆସିଛନ୍ତି, ଗୋଟେ IT professional, restaurant ଖୋଲିଛନ୍ତି, ସେମାନେ ସମସ୍ତେ ମିଶିକି ଏତେ ମୁଖଟା ପିନ୍ଧି ରଖିଛନ୍ତି। ଆଉ ଇଏ ତ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେଇକି ଦେଖାଉଛି ଅରୁନ୍ଧତୀ ଗୋଟେ ନାରୀ ନିର୍ଯାତନା ଉପରେ ଆଜ୍ଞା ସେ ମୁଭି କରିଥିଲେ, ଦେଖିଲା ବେଳକୁ ନାରୀମାନଙ୍କୁ ହିଁ ସେ ନିର୍ଯାତିତ କରିକି ମୁଭି କରୁଛନ୍ତି।
ମ୍ୟାଡ଼ାମ, ପୋଲିସ ପାଖରେ ରିପୋର୍ଟ ଦେଇଛନ୍ତି, ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି ଆପଣ?
ଆଜ୍ଞା, ମୁଁ ତ ଆଶା ହିଁ ରଖିଛି, ଆଜି ଯାଏଁ ବି ଆଶା ରଖିଛି କି ମୋତେ ଫେରି ମିଳିବ, ମୋତେ ନ୍ୟାୟ ମିଳିବ ବୋଲି। ତେଣୁ ତାଙ୍କ ଫ୍ୟାମିଲି ଆଟଲିଷ୍ଟ ଏକ୍ସପୋଜ ହଉ। ମୋର ମିଡ଼ିଆକୁ ଆସିବାର ସୋଲ୍ ଉଦ୍ଦେଶ୍ୟ ହେଉଛି କି ସେ ବିଶ୍ୱନାଥ ମଲ୍ଲିକ, ସେ ରଜନୀବାଳା ମଲ୍ଲିକ, ତାଙ୍କର ଅମିତାଭ ମଲ୍ଲିକ, ଆଶୁତୋଷ ମଲ୍ଲିକ, ସେମାନେ ଯେଉଁ ଆଉ ଅଜିତା ମଲ୍ଲିକ ଅଫକୋର୍ସ, ସେମାନେ ମିଶିକି ଯେଉଁ ଏ ଗେମ୍ ଚଲେଇଛନ୍ତି, ଯେଉଁ ଏଇ ଧନ୍ଦା ଚଲେଇଛନ୍ତି ଦୁନିଆରେ କି ଆମେ ବହୁତ ସଚୋଟ ଲୋକ, ଆମେ ବହୁତ ନେତ୍ରୀ, ଆମେ ସବୁ ସମାଜ ସେବା କରୁଛୁ, ତା ଆଳନାରେ ସେମାନେ ଲୋକମାନଙ୍କୁ ଯେଉଁ ଠକୁଛନ୍ତି, ସେଇଟା ଏକ୍ସପୋଜ ହଉ।
ଓକେ, କ'ଣ ମ୍ୟାଡ଼ାମ କହିବା ପାଇଁ ଚାହିଁବେ ଯେ କେବଳ ଆପଣ ଏକା ଠକେଇ ହେଇଛନ୍ତି ନା ଲୋକଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେ ଏମାନେ ଆଗରୁ ମଧ୍ୟ କାହାକୁ ଠକି ଥାଇପାରନ୍ତି?
ଡେଫିନେଟଲି, ମୋ ଜାଣିବା ମୁହୂର୍ତ୍ତରେ କି ସେ ମୋର ଗୋଟେ ସାଙ୍ଗ, ମୁଁ ତା ନାଁ ନେବିନି, ସେ ଗୋଟେ ବ୍ୟାଙ୍କରେ କାର୍ଯ୍ୟରତ ପିଲା, ତାକୁ ମଧ୍ୟ ଠକିଛନ୍ତି ପାଖାପାଖି 30 ଲକ୍ଷ, 20 ଲକ୍ଷ। ଆଉ ଗୋଟେ ଝିଅ ପିଲାଟା, ତାକୁ ବି ଠକିଛନ୍ତି, ସିଏ ହାଇଦ୍ରାବାଦରେ ଥିଲା। ତା ବଡ଼ ଭାଇ ଯେ ଅମିତାଭ ମଲ୍ଲିକ ତାକୁ ଏମିତି ହଇରାଣ କଲା, ସେ ବାଙ୍ଗାଲୋର ସିଫ୍ଟ ହେବାକୁ ବାଧ୍ୟ ହେଲା। ତା ଝିଅ ଆଜ୍ଞା ଏଠି ଭୁବନେଶ୍ୱର ରହୁଛି। ଅଜିତା ମଲ୍ଲିକ ତାକୁ ଧମକେଇ ଦେଲା କି ମୁଁ ଏସିଡ୍ ପକେଇ ତୋ ଝିଅକୁ ମାରିଦେବି। ସିଏ ଡରି ମରି ଆଗେ ଆସିବନି। ସିଏ ବି ପରବର୍ତ୍ତୀ ସମୟରେ ଭାବୁଛି ସିଏ, ତାଙ୍କ ବାପା ସମସ୍ତେ ଆଗକୁ ଆସିବ।
ଏ ଟଙ୍କା ସବୁ ମ୍ୟାଡ଼ାମ କୋଉଠି ଲାଗୁଥିଲା?
ମୋ ଜାଣିବାରେ ତ ସେ ଯେଉଁ ମୁଭିରେ ଲାଗିଛି, ଯେଉଁଠିକି ବଡ଼ ବଡ଼ ଦିଗ୍ଗଜ କଳାକାର ଆପଣ ଦେଖିପାରିବେ, ଏଲିନା ସାମନ୍ତରାୟ ଭଳିଆ ଇଏ ବାବୁ ମିଶ୍ର, ବବି ମିଶ୍ର, ସେମାନେ ସବୁ ତ ସେଇଥିରେ ଇନଭେଷ୍ଟ। ତାଙ୍କର ଯେଉଁ ଇନାଗୁରେସନ୍ ଇଏଟା ମୁଁ ସେୟାର କରିଛି ମିଡ଼ିଆରେ, ସେଠି ମଧ୍ୟ ଦେଖିବେ ସୁରେଶ ରାଉତରାୟ ବୋଲି ମନ୍ତ୍ରୀ ଜଣେ, ସିଏ ବି ସେଇଠି ଯାଇଛନ୍ତି। ତେଣୁ ସେଇଥିରେ ମୁଭିରେ ତ ଲଗେଇଛନ୍ତି, ଏ ଯେଉଁ ରେଷ୍ଟୁରାଣ୍ଟ ଖୋଲିଛନ୍ତି ମଲ୍ଲିକ୍ସ କିଚେନ୍ ବୋଲି, ସେଠି ମଧ୍ୟ ପଇସା ଲାଗିଛି।
ମ୍ୟାଡ଼ାମ, ଜୀବନ ଯାକର କଷ୍ଟ ଉପାର୍ଜିତ ଧନକୁ ନେଇକି ଆପଣ ଏକାଠି କରିଥିଲେ, ଇଚ୍ଛା ଥିଲା ଭୁବନେଶ୍ୱରରେ ଗୋଟେ ସ୍ୱପ୍ନର ଘର ତୋଳିବେ। ମ୍ୟାଡ଼ାମ, ସେ କ'ଣ ଏଇ ଠକଙ୍କ ଯୋଗୁଁ ଆପଣଙ୍କର ସେ ସ୍ୱପ୍ନ ଧୂଳିସାତ ହେଇଗଲା ବୋଲି କହିବେ?
ପୁରା ଆଜ୍ଞା, ମୁଁ ପୁରା ଏକଦମ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି, ଡିଷ୍ଟର୍ବ ଲାଗୁଛି କି ଗୋଟେ ମଣିଷ ଘରଟେ ଆଶା କରେ, ଇନଭେଷ୍ଟମେଣ୍ଟ ତ ନୁହେଁ, ଗୋଟେ ବହୁତ ସ୍ୱପ୍ନ ଦେଖେ କି ଘର ସହିତ ବହୁତ ଇମୋସନ୍ସ ମଧ୍ୟ ଆଟାଚ୍ ହେଇଥାଏ କି ଘରଟା କରିବି, ସେଇଠି ମୋ ନିଜର ଗୋଟେ ବାସସ୍ଥଳ ରହିବ ବୋଲି। କିନ୍ତୁ ଆଜ୍ଞା, ମୁଁ ଏତେ ହୀନସ୍ତା ହେଇଛି ଏ ପିଲା କଥାରେ ପଡ଼ିକି। ମୁଁ ଚାହୁଁଛି କି ଏଭଳିଆ ଲୋକ ଦଣ୍ଡ ପାଆନ୍ତୁ, ମୋ ଅଫକୋର୍ସ ମୋ ସୁନା ଆଉ ପଇସା ମୋତେ ଫେରି ମିଳୁ, ନ୍ୟାୟ ମୋତେ ପ୍ରଦାନ ମିଳୁ, ଆଉ ଏଭଳିଆ ଲୋକ ଏକ୍ସପୋଜ ହେବା ଦ୍ୱାରା ଅନ୍ୟମାନେ ଆଉ ଏଇ ଠକାମିର ଶିକାର ନ ହୁଅନ୍ତୁ।
ଓକେ, ତ ଯେଭଳି ଭାବରେ ଏ ଯେଉଁ ଘର ରହିଥିଲା, ଏ ଘରଟିକୁ ବିକ୍ରି କରିବାକୁ କହିକି ଜଣେ ମ୍ୟାଡ଼ାମକୁ ଘର ବିକ୍ରି କରିବା ଆଳରେ ଜଣେ ଫିଲ୍ମର ହିରୋ ବା ପ୍ରଡ୍ୟୁସର ତାଙ୍କୁ କିଭଳି ଚୁନା ଲଗେଇଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତେବେ ସେ ଟଙ୍କା ଯେଉଁ 85 ଲକ୍ଷ ଟଙ୍କା ସେ ତାଙ୍କଠୁ ନେଇଥିଲେ ଘରଟି ବିକ୍ରି କରିବେ ବୋଲି, ଟଙ୍କାଟି କୋଉଠି ଲାଗି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ ଏବଂ ଘରଟି କାହାର, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। କେବଳ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ହିରୋ କେମିତି ଠକି ନେଇଗଲେ ଟଙ୍କା, ଯାହାର ଆପଣ ଶୁଣୁଥିଲେ, ଯେଉଁ ମହିଳା ଜଣକୁ ସେ ଠକିଛନ୍ତି, ଯିଏ ଠକାମିର ଶିକାର ହେଇଛନ୍ତି, ସିଏ ତାଙ୍କ କଥା କହୁଥିଲେ ଯେ କିଭଳି ଭାବରେ ତାଙ୍କୁ ଠକା ଯାଇଛି ବୋଲି। କିନ୍ତୁ ଏସବୁ ଭିତରେ ମହିଳା ଜଣକ କହୁଥିଲେ ଯେ ଜଣେ ସେ ଯେଉଁ ବିଶ୍ୱାସ କଲେ, ସେ ଯେମିତି ଭରସା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଠକାମିର ଶିକାର ହେବାକୁ ପଡ଼ିଲା। ଏବଂ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ସେ କିସ୍ତି ୱାଇଜ୍ ଟଙ୍କା ମଧ୍ୟ ଦେଇଥିଲେ, ଆଉ ବର୍ତ୍ତମାନ ସମୟରେ ସେ କିନ୍ତୁ ଆଶା ରଖିଛନ୍ତି ତାଙ୍କ ସୁନା ଆଉ ଟଙ୍କା କେମିତି ଫେରି ପାଇବେ ବୋଲି। ଜଣେ ଉଚ୍ଚଶିକ୍ଷିତ ଏବଂ ଅଭିନୟ କରୁଛନ୍ତି, ଓଡ଼ିଆ ସିନେମାରେ ପ୍ରଯୋଜନା ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସାମ୍ନାକୁ ଆସୁଛି ଏମିତି ଠକାମିର କଥା, ସେତେବେଳେ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ଉଠେଇ ନେଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଜିନିଷ ସାମ୍ନାକୁ ଆସୁଛି ଯେ ମହିଳା ଜଣକ ଯେଉଁ ଆଶା ରଖିଛନ୍ତି ଟଙ୍କା ଫେରି ପାଇବେ ବୋଲି, ତାହା କେତେ ଦୂର ଆଗକୁ ଯାଇ ତାଙ୍କୁ ଟଙ୍କା ମିଳିପାରୁଛି ତା ଉପରେ ନଜର।
ଜଣେ ଅଭିଯୋଗକାରିଣୀ, ଯାହାଙ୍କ ଘର ବମିଖାଲ ରସୁଲଗଡ଼, ଆଉ ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଅଜିତାଭ ମଲ୍ଲିକ, ଯିଏକି କୋଳଥିଆରେ ରହନ୍ତି, ସିଏ ତାଙ୍କ ପାଖରୁ ଘର କିଣେଇ ଦେବେ ବୋଲି କହିକି ପାଖାପାଖି 85 ଲକ୍ଷ ଟଙ୍କା ତାଙ୍କଠୁ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ମାଧ୍ୟମରେ, ଯେମିତି କ୍ୟାସ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, UPI ଏବଂ ଗୋଲ୍ଡ ଲୋନ୍, ତାଙ୍କ ପାଖରେ ଥିବା ସୁନାଙ୍କୁ ବ୍ୟାଙ୍କରେ ବନ୍ଧା ରଖିକି ପ୍ରାୟ 85 ଲକ୍ଷ ଟଙ୍କା ତାଙ୍କ ପାଖରୁ ନେଇଛନ୍ତି ଏବଂ ଘର ନଦେଇ ତାଙ୍କୁ ଠକିଛନ୍ତି। ଏ ବାବଦରେ ଆମ ଖଣ୍ଡଗିରି ଥାନାରେ ଏକ କେସ୍, ଯାହାର କେସ୍ ନମ୍ବର 137/23 under section 420, 506, 34 IPCରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏବଂ ତାଙ୍କର ପଇସାପତ୍ର ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସ ପାଇଁ ଆମେ ବ୍ୟାଙ୍କ ଏବଂ କିଛି ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଇକି ଭେରିଫାଇ କରୁଛୁ ଏବଂ ପ୍ରାଇମା ଫେସି ଆସିବା ପରେ ତାକୁ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଅଜିତାଭ ବ୍ୟାକଗ୍ରାଉଣ୍ଡ କ'ଣ? ସେ କ'ଣ କରେ, କେମିତି ଠକୁଥିଲା ଲୋକଙ୍କୁ, ତାର ବ୍ୟାକଗ୍ରାଉଣ୍ଡ?
ସିଏ ଅନ୍ୟମାନଙ୍କୁ କେମିତି ଠକୁଥିଲା ସେ ସମ୍ବନ୍ଧରେ ଆମ ପାଖକୁ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଅଜିତାଭ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ପଇସା ଲଗେଇଛି ଏବଂ କୌଣସି ଏକ ଫିଲ୍ମରେ ମଧ୍ୟ ସେ ପ୍ରଡ୍ୟୁସର ଭାବରେ କାମ କରିଛି, ଆକ୍ଟର ଭାବରେ କାମ କରିଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି।
ଠକିଥିବା ପଇସା କ'ଣ ସବୁ ଫିଲ୍ମରେ ଲାଗୁଥିଲା?
ସେଇଟା ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଖିଲା ପରେ ତାଙ୍କ ପଇସା କୁଆଡ଼େ ଯାଇଛି, କ'ଣ କରାଯାଇଛି, ଅଧିକ ତଥ୍ୟ ଜଣାପଡ଼ିବ।
ଲୋକଙ୍କୁ କ'ଣ ପରିଚୟ ପ୍ରଥମେ ଦଉଥିଲେ ସାର୍? ସିଏ ଆସିବା ପରେ ଲୋକଙ୍କୁ କ'ଣ ପରିଚୟ ଦେଇକି ତାଙ୍କୁ ଠକୁଥିଲେ?
ଅଲଗା ଲୋକ କାହାକୁ ଠକିଛନ୍ତି ସେ ସମ୍ବନ୍ଧରେ ଆମ ପାଖକୁ ପ୍ରକୃତ ତଥ୍ୟ ଆସିନାହିଁ, କିନ୍ତୁ ଯେଉଁ ଗୋଟିଏ ଅଭିଯୋଗ ଉପରେ ଆମେ ତଦନ୍ତ କରୁଛୁ, ସେ ମ୍ୟାଡ଼ାମକୁ ସେମାନେ ଘର ଦେବି ବୋଲି କହିକି, କୋଳଥିଆରେ ଏକ ଘର ଦେବି ବୋଲି କହିକି ତାଙ୍କଠୁ ପଇସା ଠକି ନେଇଛନ୍ତି।
ଘରଟା କୋଟିଏ ଟଙ୍କାରେ ବିକିବେ ବୋଲି କହୁଥିଲା, କେମିତି କ'ଣ, ଯେମିତିକି UPI transaction ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନା ସୁନା ବନ୍ଧା ନା କେମିତି କ'ଣ ଟଙ୍କା ନେଇଥିଲା ସେ?
ସେଥିମଧ୍ୟରୁ କିଛି ସେ ପ୍ରାୟ 25 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ନେଇଛନ୍ତି, ଯାହା ତାଙ୍କର ଏଗ୍ରିମେଣ୍ଟରେ ଆମେ ପଢ଼ୁଥିଲୁ। କିଛି ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର୍ ହେଇଛି, କିଛି ଟଙ୍କା UPIରେ ଯାଇଛି, ଆଉ କିଛି ସୁନା, ଅଭିଯୋଗକାରିଣୀଙ୍କର କିଛି ସୁନା ବ୍ୟାଙ୍କରେ ବନ୍ଧା ହେଇକି ଲୋନ୍ ଆସିଛି, ଯେଉଁ ଲୋନ୍ଟା କି ଏଇ ଯେଉଁ ଆମର ଆକ୍ୟୁଜ୍ ଅଜିତାଭ ମଲ୍ଲିକ ନାଁରେ ଅଛି।
ତ ବର୍ତ୍ତମାନ କ'ଣ କମ୍ପ୍ଲେଣ୍ଟ, ଯେହେତୁ କମ୍ପ୍ଲେନ୍ କରୁଛନ୍ତି, ବର୍ତ୍ତମାନ କୋର୍ଟର ରୁଲକୁ ବି ସେ ଭାୟୋଲେଟ୍ କରୁଛନ୍ତି, ତ କ'ଣ ତାଙ୍କର ଘର ସିଜ୍ କରାଯିବ ନା ତାଙ୍କର ଟଙ୍କା କେମିତି ଜବତ ନା ତାଙ୍କ ଫିଲ୍ମ ପଚରା ଉଚରା କରାଯିବ କାହାକୁ ନା କ'ଣ?
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଆମେ ଫ୍ରିଜ୍ କରିବାକୁ ଚେଷ୍ଟା କରିବୁ, ତାଙ୍କ ନାଁରେ ଯେତିକି ବ୍ୟାଙ୍କ ଅଛି। ଆଉ ତାଙ୍କ ପାଖରେ ଆଉ ପଇସା ଅଛି କି ସେ ପଇସା କେଉଁଥିରେ ଲାଗିଛି କି କାହାକୁ ଟ୍ରାଞ୍ଜାକ୍ସନ୍ ଦେଇଛନ୍ତି କି ଅନ୍ୟ କାହାକୁ ପଠେଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ତଦନ୍ତ କରିବୁ।
ଦୁଇଟା ଭିଡ଼ିଓ ହେଇଯାଇଛି, ପଠେଇଦେବେ।
ଧର୍ମେନ୍ଦ୍ରଙ୍କ ଗଡ଼ରେ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏକା ସାଙ୍ଗରେ ଚାରିଟି ଜିଲ୍ଲାର ଦାୟିତ୍ୱ ମିଳିଛି। ଯେଉଁ ସ୍ଥାନରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ରହିଛି, ସେହି ସ୍ଥାନରେ ବିଜେଡିର ମଙ୍ଗ ଧରିବେ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କୁ ମିଳିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ। ଏଥିସହିତ ଯାହାକି ବିଜେଡି 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। 6 ମାସ ଭିତରେ ପୁଣି ବିଜେଡି ତରଫରୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ ପାଇଛି। ଏଥିସହିତ ଯାହାକି ପ୍ରଣବ ପ୍ରକାଶ ଦାସଙ୍କୁ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଆଉ ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି। 30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି 9 ଜଣ ମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନା, ସୁଶାନ୍ତ ସିଂ, ଅମରେଶ ଜେନା, ପ୍ରଫୁଲ୍ଲ ମଲ୍ଲିକ, ରବୀନ୍ଦ୍ର କୁମାର ଜେନା, ଅରୁଣ ସାହୁ, ବିଜୟ ନାୟକ, ସ୍ନେହାଙ୍ଗିନୀ ଛୁରିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ବଳବନ୍ତରାୟ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଶାନ୍ତ ମୁଦୁଲି ଆଦି ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ତେବେ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ପଡ଼ିଛନ୍ତି ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀ, ନଳିନୀ ପ୍ରଧାନ। କିଛିଦିନ ତଳେ ବିଜେପି ରାଜ୍ୟ ମୁଖିଆ ପରିବର୍ତ୍ତନ କରିବା ପରେ ବିଜେଡିର ଏହି ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ରାଜନୀତିକୁ ଅଧିକ ସରଗରମ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଯେ ଧର୍ମେନ୍ଦ୍ରଙ୍କ ଗଡ଼ରେ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ତାଙ୍କୁ ଯେଉଁ ଚାରିଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଆଉ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେବେ ଏନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଏଇଟା ଗୋଟିଏ ବଡ଼ ଖବର ଯେ ବିଜେଡି ମିଶନ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ସବୁଠୁ ଚର୍ଚ୍ଚିତ ବିଷୟ ହେଉଛି ଯେ ଯେଉଁ ଜିଲ୍ଲାରେ ଶିକ୍ଷାମନ୍ତ୍ରୀଙ୍କର ଦବଦବା ରହିଛି, ବର୍ତ୍ତମାନ ସମୟରେ ସେଇ ଚାରୋଟି ଜିଲ୍ଲାକୁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ବିଜେଡି ଯୋଉ ପର୍ଯ୍ୟବେକ୍ଷକ ବଦଳେଇଛି ସବୁ ନୂଆ ଭାବରେ, ତା ଭିତରୁ ଅନେକ ଥିଲେ ପର୍ଯ୍ୟବେକ୍ଷକ, ଆଉ ନୂଆ କିଛି ନିଆହେଇଛି, କିନ୍ତୁ ପର୍ଯ୍ୟବେକ୍ଷକ ନୂଆ ତାଲିକା ଦିଆହେଇଛି। ଯଦି ବିଜେପି ତାର ମଧ୍ୟ ବି ସଂଗଠନ ବଦଳୁଛି, ନୂଆ ସଭାପତି ଆସୁଛନ୍ତି, କିନ୍ତୁ ଇଏ ଯୋଉ ଦିଆଯାଇଛି ପର୍ଯ୍ୟବେକ୍ଷକ ତାଲିକାରେ ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଥିରେ ହେଉଛି ପ୍ରଣବ କିଶୋର ଦାସଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯିବା। ସେ ଚାରୋଟି ଜିଲ୍ଲା ଭିତରେ ତିନୋଟି ଜିଲ୍ଲା ରହିଛି ଯୋଉଥିରେ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ଯିଏ ପ୍ରମୁଖ ନେତା ଏବଂ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ସିଏ ଯୋଉ ଅଞ୍ଚଳରେ ପ୍ରଭାବ ଅଛି, ସେ ଯୋଉ ଅଞ୍ଚଳକୁ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ଆଗାମୀ ନିର୍ବାଚନ ଯୋଉ ଘୋଷଣା କରିଛନ୍ତି ସେ ନିର୍ବାଚନ ଛିଡା ହେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଦେଇଛନ୍ତି ସେ 2024ରେ ନିର୍ବାଚନ ଛିଡା ହେବେ। ସେ ଯୋଉଠୁ ଅଞ୍ଚଳରୁ ନିର୍ବାଚନ ଛିଡା ହେବେ ବା ଛିଡା ହେବାର ସମ୍ଭାବନା ଅଛି ଏବଂ ଯୋଉ ଅଞ୍ଚଳରେ ସେ ଫୋକସ କରୁଛନ୍ତି ସେଇ ଅଞ୍ଚଳ ଦାୟିତ୍ୱ ପ୍ରଣବ କିଶୋର ଦାସଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି। ତା ସାଙ୍ଗରେ କେନ୍ଦୁଝର ଜିଲ୍ଲା ମଧ୍ୟ ଦିଆହେଇଛି ତାଙ୍କୁ, ଯୋଉଟା କି ବିଜେପି ପାଇଁ ଆପଣ ଦେଖୁଛନ୍ତି ତାଙ୍କର ଯୋଉ ଦଳର ସମ୍ବଳ ଶକ୍ତି ପାଇଁ ମଧ୍ୟ ସେ ଜିଲ୍ଲାର ଗୋଟେ ଗୁରୁତ୍ୱ ରହିଛି। ପ୍ରଣବ କିଶୋର ଦାସଙ୍କୁ ଦଳର ସାଂଗଠନିକ ସମ୍ପାଦକ ଏବଂ ତାଙ୍କୁ ସେଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବା ଅର୍ଥ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ କି ଧରଣର ଭବିଷ୍ୟତରେ ଡିଲ୍ ହବ ବା କଣ ପ୍ରକାର ହବ, ତାଙ୍କୁ କେତେ ସୁବିଧା ଦିଆଯିବ, କେତିକି ଦିଆଯିବ, କୋଉ ପ୍ରକାର ବିଜେଡି ରଣକୌଶଳ କରିବ, କିପରି କରିବ, ଯିଏ ତାକୁ ସ୍ଥିର କରିବେ, ନିଷ୍ପତ୍ତି କରିବେ, କାର୍ଯ୍ୟକାରୀ କରିବେ, ସେଇ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଆପଣ ସେଇଥିରୁ ଭାବିବେ ଭବିଷ୍ୟତରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ବିଜେଡିର ଆଭିମୁଖ୍ୟ କଣ ହବ, ସେଇଟା ହିଁ ନିଷ୍ପତ୍ତି ହବ ସର୍ବୋଚ୍ଚ ସ୍ତରରେ। ଆଉ ସେଇଥିପାଇଁ ପ୍ରଣବ କିଶୋର ଦାସଙ୍କୁ ଏଇ ଚାରୋଟି ଜିଲ୍ଲାର ପର୍ଯ୍ୟବେକ୍ଷକ କରିଛି। ପ୍ରକୃତରେ ଯୋଉ ବସ୍ତୁତ ଯୋଉ ତିନୋଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ ଆଉ ସମ୍ବଲପୁର ଦାୟିତ୍ୱ ଦିଆହେଇଛି, ଯୋଉଟା ଧର୍ମେନ୍ଦ୍ର ପ୍ରଧାନଙ୍କର ଫୋକସରେ ଅଛି। ଏବଂ ସେ ଯଦି ନିର୍ବାଚନ ଛିଡା ହୁଅନ୍ତି ତାହେଲେ ଏଇ ତିନୋଟି ଭିତରୁ କୌଣସି ଗୋଟେ ଆସନରେ ଲୋକସଭାକୁ ଲଢ଼ିବେ।
ମାନେ କଡ଼ା ଟକ୍କର, ତ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି କହିପାରିବା, କାରଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଦେଇଛନ୍ତି ଏବଂ ଆପଣ 6 ମାସ ତଳର କଥା ଯଦି ଦେଖିବେ ତାହେଲେ ଅନୁଗୁଳର ଦାୟିତ୍ୱ ପ୍ରଶାନ୍ତ ମୁଦୁଲିଙ୍କୁ ଦିଆଯାଇଥିଲା ଆଉ ଢେଙ୍କାନାଳର ଦାୟିତ୍ୱ ପ୍ରମିଳା ମଲ୍ଲିକକୁ। କିନ୍ତୁ 6 ମାସ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏହି ପର୍ଯ୍ୟବେକ୍ଷକ ତାଲିକାରେ ପରିବର୍ତ୍ତନ କରାଯାଇଛି, ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି। ତ ଗୋଟିଏ ପ୍ରକାର ଗୋଟେ କଡ଼ା ଟକ୍କର ହେବ ତାର ଆଭାସ ଆଗୁଆ ମିଳୁଛି।
କଡ଼ା ଟକ୍କର ହେବ, ତା ସହିତ କି ପ୍ରକାର ବୁଝାବୁଣା ହବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତିକି ବାଟ କୋଉ ପ୍ରକାର ବିଜେଡି ସୁବିଧା ଦବା ସୁବିଧା ଦବ ନାହିଁ, ଏଇଟା ଯୋଉ କୌଶଳ ସ୍ଥିର କରିବା, ଯୋଉମାନେ ମୁଖ୍ୟ ଭୂମିକାରେ ରହିବେ ସେଥିରେ ପ୍ରଣବ କିଶୋର ଦାସ ଜଣେ, ତାଙ୍କୁ ହିଁ ଦାୟିତ୍ୱ ଦିଆହଉଛି। ତା ମାନେ ଏଠି ଆପଣ କହିପାରିବେ ନାହିଁ ଯେ କଡ଼ା ଟକ୍କର ହବ କି ହାଲକା ଟକ୍କର ହବ କି ବୁଝାମଣା ହବ, ଏ ସବୁ କଥା ନିଷ୍ପତ୍ତି ନିର୍ଭର କରିବ ଯୋଉମାନଙ୍କ ଉପରେ, ତା ଭିତରୁ ଜଣଙ୍କୁ ସେଠି ଦାୟିତ୍ୱ ଦିଆହେଇଛି।
ଆଜ୍ଞା, ତ ଗୋଟିଏ କଥା ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ 6 ମାସ ପରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରାଗଲା। ଗୋଟିଏ ପଟେ ଆପଣ ଦେଖନ୍ତୁ, ବିଜେପିର ନୂଆ ମୁଖିଆ ଯିଏକି ରାଜ୍ୟର ନୂଆ ରାଜ୍ୟ ସଭାପତି ହେଲେ ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ମିଶନ 2024 ପାଇଁ ବିଜେଡି ତାର ବ୍ରିଗେଡ ମଧ୍ୟ ପ୍ରସ୍ତୁତ କରିଦେଲା। 6 ମାସ ପରେ ପର୍ଯ୍ୟବେକ୍ଷକ ତାଲିକାରେ ପରିବର୍ତ୍ତନ ହେଲା, କିନ୍ତୁ ସମସ୍ତଙ୍କ ନଜର ରହିଥିଲା ଏଇ ଯେଉଁ ଚାରୋଟି ଜିଲ୍ଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଢେଙ୍କାନାଳ, ଅନୁଗୁଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଦବଦବା ରହିଛି। ତ ସେଇ ଦୁଇଟି ଜିଲ୍ଲା ଯେତେବେଳେ ଦାୟିତ୍ୱରେ ଆସିଛି ପ୍ରଣବ ପ୍ରକାଶ ଦାସଙ୍କର, ତାକୁ ନେଇକି ସବୁଠୁ ବଡ଼ ଚର୍ଚ୍ଚା, କାରଣ ଏଇଟା ଗୋଟେ ଆଭାସ ଦଉଛି ଯେ ଆଗକୁ ଯାଇକି ଇଏ ଗୋଟେ ଜୋରଦାର ଟକ୍କର ହେବ, କିଏ କେମିତି ରଣନୀତି ପ୍ରସ୍ତୁତ କରିବେ ଏବଂ ଏଇ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବେ ମୁଁ ସେଇ ଦୃଷ୍ଟିରୁ ସେଇଆକୁ ଫୋକସରେ ରଖିକି ପ୍ରଣବ କିଶୋର ଦାସଙ୍କୁ ଦାୟିତ୍ୱ ଦିଆହେଇଛି। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ପ୍ରତି ଦଳ କି ଆଭିମୁଖ୍ୟ ନବ? ଧର୍ମେନ୍ଦ୍ର ପ୍ରଧାନ ଏଠି ଦେଖନ୍ତୁ, ଗତକାଲି ମନମୋହନ ସାମଲ ଦାୟିତ୍ୱ ନେଲା ପରେ ଗୋଟିଏ କଥା ସ୍ପଷ୍ଟ ସେ କରିଦେଇଛନ୍ତି ଯେ କାହା ନେତୃତ୍ୱରେ ଏଠି ଦଳ ଚାଲିବନି, ସମସ୍ତଙ୍କୁ ନେଇ ଚାଲିବ, ସବୁ ଗୋଷ୍ଠୀଙ୍କୁ ନେଇ ଚାଲିବ ଏବଂ କାହାକୁ ଗୋଟେ ନେତୃତ୍ୱ ପ୍ରୋଜେକ୍ଟ କରିକି ସେମାନେ ଆଗାମୀ ନିର୍ବାଚନକୁ ଯାଉନାହାନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଦଳର ପ୍ରମୁଖ ନେତା, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଆଗରୁ ତାଙ୍କୁ ସେ ହିଁ ରାଜ୍ୟରେ ମୁଖ୍ୟ ନେତା ଭାବରେ ପ୍ରୋଜେକ୍ଟ ହେଇଥିଲେ। ତେଣୁ ତାଙ୍କ ପାଇଁ ଦଳ କି ଆଭିମୁଖ୍ୟ ନବ ବା କଣ କରିବ, ମୁଁ ତାଙ୍କର ସେ ନିଶ୍ଚିତ ଭାବେ ଏଇ ତିନିଟା ଜିଲ୍ଲା ଉପରେ ତାଙ୍କର ମେନ୍ ଫୋକସ ରହିଛି। ସେ ଘୋଷଣା କରିଦେଇଛନ୍ତି ସେ ନିର୍ବାଚନ ଛିଡା ହେବେ 2024ରେ। ତେଣୁ ତାକୁ ଜଗିବା ପାଇଁ ବା ତାଙ୍କୁ ସାହାଯ୍ୟ କରିବେ ବା କେତେ ସାହାଯ୍ୟ କରିବେ, ବିରୋଧ କଲେ କେତେ ବିରୋଧ କରାଯିବ, ଏ ସବୁ କଥା ଯୋଉମାନେ ସ୍ଥିର କରିବେ ବିଜେଡିରେ, ତାଙ୍କ ଭିତରୁ ପ୍ରଣବ କିଶୋର ଦାସ ହଉଛନ୍ତି ଜଣେ। ଆମେ ଜାଣିଛେ ବିଜେଡି ଷ୍ଟ୍ରକ୍ଚରରେ। ତେଣୁ ତାଙ୍କୁ ଯେତେବେଳେ ଏଠି ଦାୟିତ୍ୱ ଦିଆଯାଉଛି, ଅର୍ଥ ହଉଛି ଯେ ଏଇ ଜିଲ୍ଲା ଗୁଡ଼ିକୁ ବିଜେଡି ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରୁଛି। ଏବଂ ସେଇ ହିସାବରେ ପ୍ରଣବ କିଶୋର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନ
ତ ସେଥିପାଇଁ ପୂର୍ବରୁ ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ତାଙ୍କୁ ସେଥିରେ ପରିବର୍ତ୍ତନ କରାଗଲା, କାରଣ ଜାଣିଛନ୍ତି ଯେ ଆଗକୁ ଯାଇକି ତାଙ୍କର ଯେଉଁ ସାଂଗଠନିକ ଦାୟିତ୍ୱ ସେ ଯେମିତି ତୁଲଉଛନ୍ତି, ତ ତାକୁ ଦୃଷ୍ଟିରେ ରଖିକି ଏଇଟା ଗୋଟେ ଗୁରୁତ୍ୱ ବହନ କରୁଛି, ସେଥିପାଇଁ ଏଭଳି ଗୋଟିଏ ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ବହୁତ ସ୍ପଷ୍ଟ ସୂଚନା ଦଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂକ୍ରାନ୍ତରେ ବିଜେଡି ପକ୍ଷରୁ କିଛି ନା କିଛି ରଣକୌଶଳ ସ୍ଥିର ହେଇଛି। ସେଇ ରଣକୌଶଳଟାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବ କିଶୋର ଦାସଙ୍କୁ ସେ ଦାୟିତ୍ୱ ଦିଆହେଇଛି।
ଆଜ୍ଞା, ତ ନିଶ୍ଚିତ ଭାବରେ ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆପଣଙ୍କ ଆକଳନ କହୁଛି ଯେ ଦାୟିତ୍ୱ ମିଳିଗଲା ବର୍ତ୍ତମାନ ସମୟରେ, ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି, ତ ଏସବୁ ଭିତରେ 2024 ପାଇଁ ରଣନୀତି ଆଗୁଆ ପ୍ରସ୍ତୁତି ଚାଲିଛି ଏବଂ ଆଉ ଗୋଟିଏ ପଟେ 2024ରେ ରାଜନୀତି ବେଶ ସରଗରମ ହେବ ନା ତା ଆଗୁଆ ମଧ୍ୟ ରାଜନୈତିକ ମାହୋଲ ବେଶ ସରଗରମ ରହିବ, କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ଆକଳନ କ'ଣ କହୁଛି?
ରାଜନୈତିକ ମାହୋଲ ସରଗରମ ଭିତରେ କିନ୍ତୁ ଗୋଟେ ବହୁତ ବଡ କଥା ମଧ୍ୟ ଆ ଭିତରେ ଡେଭଲପମେଣ୍ଟ ହଉଛି, ଜାତୀୟ ସ୍ତରରେ ହଉଛି, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପ୍ରଭାବ କିଛି ବୋଲି ଭାବୁଛି ମୁଁ। ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ଲୋକସଭାର ସଭାପତି ବହିଷ୍କାର କଲା ପରେ ଜାତୀୟ ସ୍ତରରେ ରାଜନୀତି ଗୋଟେ ବିରାଟ ପରିବର୍ତ୍ତନ ଘଟିବାକୁ ଯାଉଛି, ଘଟିବା ଆରମ୍ଭ କରିଛି। ତାର ଗୋଟେ ପ୍ରଭାବ ମଧ୍ୟ ଓଡ଼ିଶାରେ ନ ପଡିବ ବୋଲି କହିପାରିବେନି ଆପଣ। ତାର ଯଦି କିଛି ପ୍ରଭାବ ପଡିଲା, ଯୋଉ କଂଗ୍ରେସ ଦଳର ଗଡ଼କୁ ବା କଂଗ୍ରେସ ଦଳ ସମର୍ଥନ ଭିତ୍ତିଭୂମି ବିଜେପି ଅଧିକାଂଶ ଭାବରେ 2019ରେ ନେଇଯିବା ପରେ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଥିଲା ଏବଂ ସେଇ ଭିତ୍ତିଭୂମିରୁ କିଛି ମଧ୍ୟ ବିଜେଡିକି ଯାଇଥିଲା। କଂଗ୍ରେସ ଦଳ ସେଇ ଭିତ୍ତିଭୂମି କିଛି ଉଦ୍ଧାର କରିପାରିବ ନା ନାହିଁ, ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି।
କିନ୍ତୁ ଗୋଟିଏ ଜିନିଷ ଆକଳନ କରାଯାଇପାରେ, ଆଗକୁ ଯାଇକି ରୋଚକ ହେବ ରାଜନୈତିକ ଦୃଶ୍ୟପଟ, ଏଭଳି ଗୋଟିଏ ଆଶା କରାଯାଇପାରେ, କାରଣ ବର୍ତ୍ତମାନ ସମୟରେ ବିଜେଡି ତାର ବ୍ରିଗେଡ ପ୍ରସ୍ତୁତ କରିଛି ମିଶନ 2024। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦୁଝର ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ତ ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହେଇଥିବା।